ଆଇନ ଶୃଙ୍ଖଳାକୁ ନେଇ ଜିଲ୍ଲାପାଳଙ୍କ କାର୍ୟ୍ୟାଳୟ ଘେରିଲା ବିଜେପି। ସାରା ରାଜ୍ୟରେ ତଥା ବଲାଙ୍ଗୀର ଜିଲ୍ଲାରେ ଅପରାଧ ଏବେ ଚରମ ସୀମା ଡେଇଁଛି। ଭିନ୍ନ ଭିନ୍ନ ପ୍ରକାରର ଅପରାଧ ଏଠି ପ୍ରତ୍ୟେକ ଦିନ ଦେଖିବାକୁ ମିଳୁଛି। ତେବେ ଏହି ବଢୁଥିବା ଅପରାଧକୁ ନେଇ ସାରା ରାଜ୍ୟବାସୀ ତଥା ଜିଲ୍ଲାବାସୀ ଭୟରେ ଥରୁଥିବା ବେଳେ ବଢୁଥିବା ଅପରାଧର ନିୟନ୍ତ୍ରଣ ପାଇଁ ଆଜି ଭାରତୀୟ ଜନତା ପାର୍ଟି ତରଫରୁ ବଲାଙ୍ଗୀର ଜିଲ୍ଲାପାଳଙ୍କ କାର୍ୟ୍ୟାଳୟକୁ ଘେରାଉ କରିବା ସହ ବିକ୍ଷୋଭ ପ୍ରଦର୍ଶନ କରାଯାଇ ମୁଖ୍ୟମନ୍ତ୍ରୀଙ୍କ ଇସ୍ତଫା ଦାବିରେ ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଥିଲା। ଏଥିରେ ସାଂସଦ ସଙ୍ଗୀତା କୁମାରୀ ସିଂଦେଓ, ଲୋଇସିଂହା ବିଧାୟକ ମୁକେଶ ମହାଲିଙ୍ଗ, ବିଜେପି ଜିଲ୍ଲା ସଭାପତି ଶିବାଜୀ ମହାନ୍ତିଙ୍କ ସହ ଅନେକ ବିଜେପି କର୍ମକର୍ତ୍ତା ଯୋଗ ଦେଇଥିଲେ।
ରାଜ୍ୟରେ law and order situation is at an all time low. ଆଉ ଯେହେତୁ ମୁଖ୍ୟମନ୍ତ୍ରୀ is also the home minister, ଆମେ ତାଙ୍କର ଇସ୍ତଫା ପାଇଁ ଇନେ ଧାରଣାରେ ବସିଛୁ। ଶୁଣବାର କଥା, ଏଇଟା ଡେମୋକ୍ରେସି ଅଛି ନା, ଲୋକମାନଙ୍କର କଥା ଶୁଣବାର ଉଚିତ। ଅର୍ଡର ସିଚୁଏସନ ବହୁତ ଖରାପ। ଆପଣ ଇ ପାଟନାଗଡ଼ର କେସ୍ ଦେଖୁନ୍, ତିନି ଚାରିଟା ଡକାୟତି ହେଇସାରିଛି, ଜୁଏଲାରୀ ସପ୍ ଲୁଟେଡ୍ ହେଲା, ଗହନା ଟଙ୍କା ନେଇକରି ମାନେ ଭାଗଲେ ଡକାୟତ ମାନେ, ଆଜି ତକ କିଛି ହେଇଛି? ଆଉ ଲ ଆଣ୍ଡ ଅର୍ଡର ସିଚୁଏସନକୁ ଏତେ ଟାଇଟ୍ ରଖବାର କଥା କି କ୍ରାଇମ ରେଟ୍ ଲୋ ରହେ। ଏଟା ନାଇଁ କି ଡକାୟତି ହେଲା ପରେ ଆମେ ଡକାୟତ ମାନଙ୍କର ଏଟା to catch them we will be running around. ହଁ, ବଲାଙ୍ଗୀର କଲେଜରେ ବି, ୟୁନିଭର୍ସିଟି, ରାଜେନ୍ଦ୍ର ୟୁନିଭର୍ସିଟିରେ ଏଇ ଘଟଣା ଘଟିଛି, ଦୁଇଟା ପିଲାକୁ ବ୍ଲେଡରୁ କାଟିଦେଲେ। ତ ଆପଣମାନେ ନିଜେ ଅନୁମାନ କରୁନ୍ ସାର୍, ଏଇଟା ହେଡକ୍ୱାର୍ଟରରେ ହେଇଛି। ମହିଳାମାନଙ୍କର କଥା ତ ଛାଡ଼ିଦो। NCRB report under Odisha is one of the highest states where crime against women are committed. ତ ये କେନ୍ ପ୍ରକାର law and order situation ଅଛି ଓଡ଼ିଶା? ନେସନ ହେଲା ଆଉ ସେମାନଙ୍କୁ କିଛି ଇଣ୍ଟେଲିଜେନ୍ସ ରିପୋର୍ଟ ନାଇଁ ମିଳିଲା ବିଫୋର ଇନସିଡେଣ୍ଟ ର ଅକରେନ୍ସ? ପଏଣ୍ଟ ବ୍ଲାଙ୍କ ରେଞ୍ଜ ରେ ଅଲମୋଷ୍ଟ ଆସାସିନେଟ କରଲେ ନବ ବାବୁକୁ, କିଛି ଇଣ୍ଟେଲିଜେନ୍ସ ତାଙ୍କର ପାଖେ ନାଇଁ ଥିଲା, ଟିପ୍ ଅଫ୍।
କିନ୍ତୁ ଆଜି ସାରା ରାଜ୍ୟରେ 30ଟା ଯାକ ଜିଲ୍ଲା ମୁଖ୍ୟ କାର୍ଯ୍ୟାଳୟରେ ଭାରତୀୟ ଜନତା ପାର୍ଟି ଓଡ଼ିଶା ପ୍ରଦେଶ ତରଫରୁ ଏ କାର୍ଯ୍ୟକ୍ରମ କରାଯାଉଛି ଏବଂ ଆମର ମୁଖ୍ୟ ଦାବି ରହିଲା ଯେ ଭାରତୀୟ ଜନତା ପାର୍ଟି ମୁଖ୍ୟମନ୍ତ୍ରୀଙ୍କର ଦାବି ଉପସ୍ଥାପନ, ଇସ୍ତଫା ଦିଅନ୍ତୁ। ସେ ଜଣେ ଗୃହମନ୍ତ୍ରୀ, କାହିଁକି ନବ ଦାସଙ୍କର ଏତିକି ଦିନ ତାଙ୍କର ବିତିଗଲା ପରେ ମଧ୍ୟ ସେ ଚୁପ୍ ଅଛନ୍ତି? ତାଙ୍କର ଦଶା କାର୍ଯ୍ୟରେ ଝାରସୁଗୁଡ଼ାରେ ବିଜେଡି ସମାବେଶ କଲେ, ଆଗାମୀ ନିର୍ବାଚନ ପାଇଁ ବାଇ ଇଲେକ୍ସନ ପାଇଁ କ୍ଷେତ୍ର ପ୍ରସ୍ତୁତ କଲେ, ତ୍ରିସୂତ୍ରୀ କାର୍ଯ୍ୟକ୍ରମ ନେଲେ, କିନ୍ତୁ ମୁଖ୍ୟମନ୍ତ୍ରୀ, ଗୃହମନ୍ତ୍ରୀ ପଦୁଟିଏ ବି କହୁନାହାନ୍ତି କାହିଁକି ତାଙ୍କର ହତ୍ୟା ହେଲା। ଆଉ ଏପଟେ ତାଙ୍କର ପୁଲିସ ପ୍ରଶାସନ ଡିଜି ମୁହଁରେ କହୁଛନ୍ତି ଯେ ଜଗନ୍ନାଥ ଭରସା, କିଏ ହତ୍ୟା କଲା ଆମେ ଜାଣିପାରୁନାହିଁ। ତ ଇଟା କି ପ୍ରକାର ଲ ଆଣ୍ଡ ଅର୍ଡର ଓଡ଼ିଶାରେ? ଆକୁ ଭାରତୀୟ ଜନତା ପାର୍ଟି ପ୍ରତିବାଦ କରୁଛି ଏବଂ ମୁଖ୍ୟମନ୍ତ୍ରୀଙ୍କର ଇସ୍ତଫା ଦାବି କରୁଛି। ଦେଖନ୍ତୁ, କିଛି ଦିନ ତଳେ ରାଜେନ୍ଦ୍ର ୟୁନିଭର୍ସିଟିରେ କିଛି ପିଲାଙ୍କୁ, ଅଣଛାତ୍ର ଯେଉଁମାନେ ଡ୍ରଗ୍ସ ଖାଇକିରି ତା ବେକକୁ କାଟି ଦେଇଥିଲେ, ଆପଣ ଗଣମାଧ୍ୟମରେ ମୁଁ ଦେଖିଥିଲି। ତ ଏଭଳିଆ ପରିସ୍ଥିତି ପାଇଁ କିଏ ଦାୟୀ? ଏଠିକାର ପୁଲିସ ପ୍ରଶାସନ ଦାୟୀ, ଜିଲ୍ଲା ପ୍ରଶାସନ ଦାୟୀ। ସେଥିପାଇଁ ଆଜି ଆମର ଏ ଗଣବିକ୍ଷୋଭ, ବଲାଙ୍ଗୀରରେ ଶାନ୍ତି ଶୃଙ୍ଖଳା ରକ୍ଷା କରାଯାଉ। କିଛି ଦିନ ତଳେ ଆପଣ ଦେଖିଥିବେ, ଆମର ବଲାଙ୍ଗୀର ପାଟନାଗଡ଼ର ପୂର୍ବତନ ମନ୍ତ୍ରୀ, ଆମର ରାଜ୍ୟର ପୂର୍ବତନ ସଭାପତି ଭାରତୀୟ ଜନତା ପାର୍ଟିର କେବି ସିଂଦେଓଜୀ, ତାଙ୍କର 36 ଘଣ୍ଟା କାଳ ତାଙ୍କୁ ଥାନାରେ ବସିବାକୁ ପଡ଼ିଲା ଗୋଟିଏ ଏଇ ଯୋଉ ରବରି କେସ୍କୁ ଦୃଷ୍ଟି ଆକର୍ଷଣ କରିବା ପାଇଁ। ଏଇଟା ହେଉଛି ଆଟିଚ୍ୟୁଡ୍ ଅଫ୍ the police ପ୍ରଶାସନ ଏବଂ ସରକାରଙ୍କର ଇଙ୍ଗିତରେ ପୋଲିସ ଆଜି ହାତ ବାରିସି ସାଜିଛି ବଲାଙ୍ଗୀର ଜିଲ୍ଲା।
ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।